ଉପକୂଳ ସୁରକ୍ଷା ନେଇ ଲୋକସେବା ଭବନରେ ମାନସ ମନ୍ଥନ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି Multi Agency Maritime Security Group Policy ବୈଠକ। ତେବେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜାତୀୟ ମାରିଟାଇମ୍ ସିକ୍ୟୁରିଟି କୋଅର୍ଡିନେଟର ଉପସ୍ଥିତ ରହିଥିଲେ। ମଲ୍ଟି ଏଜେନ୍ସି ମାରିଟାଇମ୍ ସିକ୍ୟୁରିଟି ଗ୍ରୁପରେ କେନ୍ଦ୍ରର ବିଭିନ୍ନ ସଂସ୍ଥା ତଥା ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ସୀମା ଶୁଳ୍କ ରାଜସ୍ୱ ଗୁପ୍ତଚର ନିର୍ଦ୍ଦେଶାଳୟ, ସୀମା ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଉପକୂଳ ସୁରକ୍ଷା, ଉପକୂଳ ସର୍ଭେଲାନ୍ସ ନେଟୱାର୍କକୁ ମଜବୁତ କରିବା, ଚୋରାଚାଲାଣ ରୋକିବା, ନୂଆ ନୂଆ ଆହ୍ୱାନ ଆଦି ପ୍ରସଙ୍ଗରେ ଆଜିର ବୈଠକରେ ଆଲୋଚନା ହୋଇଛି। ଏବଂ ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ସମୁଦ୍ର, ବନ୍ଦର, ମତ୍ସ୍ୟ ସମ୍ପଦ ଏବଂ ବ୍ଲୁ ଇକୋନୋମି ହେଉଛି ଆମର ମହତ୍ୱପୂର୍ଣ୍ଣ ଜାତୀୟ ସମ୍ପତ୍ତି। ଏଗୁଡ଼ିକର ସୁରକ୍ଷା କେବଳ ଦେଶର ସୁରକ୍ଷା ପାଇଁ ଜରୁରୀ ନୁହେଁ, ବରଂ ଆର୍ଥିକ ବିକାଶ ଓ ସମୁଦ୍ର ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଉପକୂଳବାସୀଙ୍କ ଜୀବିକାର କଲ୍ୟାଣ ପାଇଁ ଅତ୍ୟନ୍ତ ଜରୁରୀ। ସେପରି ଓଡ଼ିଶାର ସମୃଦ୍ଧ ସାମୁଦ୍ରିକ ଇତିହାସ ସମ୍ପର୍କରେ ଆଲୋଚନା କରି କହିଛନ୍ତି, ରାଜ୍ୟରେ 575 କିଲୋମିଟର ବେଳାଭୂମି ରହିଛି ଏବଂ ତାର ସୁରକ୍ଷା ଆମର ଦାୟିତ୍ୱ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ବାହୁଦା ଓ ମହାନଦୀ ଅବବାହିକାରେ ଦୁଇଟି ପୋର୍ଟ କରାଯାଉଛି। ଏଥିରେ 50,000 କୋଟି ବିନିଯୋଗ କରାଯିବ। ବିଶେଷ କରି ମାଛଧରା ଡଙ୍ଗା ଓ ଟ୍ରଲର ସୁରକ୍ଷା ଡିଭାଇସ୍ ପାଇଁ ଅଧିକ ବ୍ୟବସ୍ଥା କରାଯାଉଛି।
ଆମ ଡବଲ ଇଞ୍ଜିନ୍ ସରକାରରେ ଭାରତ ସରକାର ମଧ୍ୟ ଓଡ଼ିଶାରେ ଅଧିକ ପୋର୍ଟ ନିର୍ମାଣ କରିବା ପାଇଁ ସେ ଆମକୁ ଅନୁମତି ଦେଇଛନ୍ତି, ଅନୁମୋଦନ କରିଛନ୍ତି, ଯେଉଁଥିରେ କି ଗୋପାଳପୁର ପାଖରେ ଆଉ ଗୋଟିଏ ବାହୁଦା ପୋର୍ଟ ଇଏ ନିର୍ମାଣ ହେବା ପାଇଁ କେନ୍ଦ୍ର ସରକାର ସେଥିରେ ଘୋଷଣା କରିଛନ୍ତି ଏବଂ ସେ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସେଇଭଳି ଭାବରେ ଗୋଟିଏ ପାରାଦୀପ ନିକଟରେ ମହାନଦୀ ମୁହାଣରେ ଗୋଟିଏ ବଡ଼ ସିପ୍ ବିଲ୍ଡିଂ କ୍ଲଷ୍ଟର ମଧ୍ୟ ଇଏ ପ୍ରତିଷ୍ଠା କରାଯାଉଛି। ଏ ଦୁଇଟି ପ୍ରୋଜେକ୍ଟରେ ପାଖାପାଖି ପ୍ରାୟ 50,000 କୋଟି ଟଙ୍କାର ମଧ୍ୟ ଇଏ ପ୍ରୋଜେକ୍ଟକୁ ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ଏହାକୁ ତ୍ୱରାନ୍ୱିତ କରାଯାଉଛି।
ଏଥିରେ ବିଭିନ୍ନ ଏଜେନ୍ସିର ରିପ୍ରେଜେଣ୍ଟେଟିଭ ମାନେ ପାର୍ଟିସିପେଟ୍ କରୁଛନ୍ତି। ଇଣ୍ଡିଆନ୍ ନେଭି, କୋଷ୍ଟ ଗାର୍ଡ, ସବୁ କୋଷ୍ଟାଲ ଷ୍ଟେଟ୍ସର ଷ୍ଟେଟ୍ କୋଅର୍ଡିନେଟର ମାନେ, Odisha Police, Fishing Department, port authorities, customs, different intelligence ଏବଂ ସିକ୍ୟୁରିଟି ଏଜେନ୍ସିଜ। ଆଜି ପୁରା ଦିନ ତଟୀୟ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ଦିଗରେ ଚର୍ଚ୍ଚା କରାଯିବ। ଆମର ଯୋଉ ଏବେ ତଟୀୟ ସୁରକ୍ଷା ପାଇଁ ଯୋଉ ଆମର ପ୍ରୋଗ୍ରାମ ଅଛି, ତା ଉପରେ ଚର୍ଚ୍ଚା କରାଯିବ। ତାକୁ ଆମେ କେମିତି ଇମ୍ପ୍ରୁଭ କରିପାରିବୁ, ସେଥିରେ और ନୂଆ କଣ କରିବାର ଅଛି, ସେ ସବୁ ଦିଗରେ ଚର୍ଚ୍ଚା କରାଯିବ।